ନିଟ୍ର ଗୋଟେ ବହୁତ ବଡ଼ ଅଲ୍ଟରନେଟିଭ୍ ଯଦି ଓୟୁଏଟି ଏକ୍ଜାମ୍। ଓୟୁଏଟିର ପରୀକ୍ଷା ବର୍ତ୍ତମାନ ସରିଯାଇଛି, କିନ୍ତୁ ବର୍ତ୍ତମାନ କ'ଣ କରିବାର ଅଛି, ଏ ଫର୍ମ ବି କ'ଣ, ୱେଟେଜ୍ କ'ଣ, ପରସେଣ୍ଟେଜ୍ କ'ଣ, ଏମିତି ଅନେକ ସାରା ପ୍ରଶ୍ନ। ୟାକୁ ଆମେ ପୁରା କ୍ଲିଅର ଭାବେ କଥା ହେବା। ଯେତେବେଳେ ଓୟୁଏଟି ଏକ୍ଜାମ୍ ସରିଯାଇଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ହୁଏ, କେମିତି କାଉନସିଲିଂ କରାଯାଏ, କଟ୍ ଅଫ୍ କେମିତି ଯାଏ, ଏଇ ସବୁ ଉପରେ ଆମେ କଥା ହେବା। ଯଦି ଚ୍ୟାନେଲରେ ନୂଆ ଅଛି, ଏବେ ହିଁ ସବସ୍କ୍ରାଇବ୍ କରିଦେବା, କାହିଁକି ନା ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଏ ଟୁ ଜେଡ୍ ଗାଇଡ଼ କରୁଛି ଆମର ନିଟ୍ ଓୟୁଏଟି ପ୍ରିପାରେସନ୍କୁ ନେଇକି। ଆରମ୍ଭ କରିବା। ସବୁଠୁ ପ୍ରଥମ ଜିନିଷ, ବର୍ତ୍ତମାନ ଓୟୁଏଟିର ପରୀକ୍ଷା ସରିଗଲା, ଏବେ କ'ଣ କରିବାକୁ ପଡ଼ିବ, ଏ ଫର୍ମ ବିଟା କ'ଣ ଆଉ କଟ୍ ଅଫ୍ କାଉନସିଲିଂର ସିଷ୍ଟମ୍ କ'ଣ? ଠିକ୍ ଅଛି। ସବୁଠୁ ପ୍ରଥମ ଜିନିଷ, ହ୍ୱାଏ ଓୟୁଏଟି? ଏଇଟା ଗୋଟେ golden path beyond the NEET JEE. NEET JEE ପରେ ଯଦି ଗୋଟେ ବହୁତ ବଡ଼ ଓଡ଼ିଶାରେ ବଡ଼ କମ୍ପିଟେଟିଭ୍ ଏଣ୍ଟ୍ରାନ୍ସ ଯଦି କିଛି ହେଉଛି, ତାହେଲେ ଓୟୁଏଟି। ତାହେଲେ ଏଇଟା ହେଉଛି ଓୟୁଏଟି। ଓୟୁଏଟି କ'ଣ? Odisha University of Agriculture and Technology, ତାର ଫୁଲ୍ ତାକୁ ସର୍ଟରେ ଓୟୁଏଟି ବୋଲି କୁହାଯାଉଛି। ଯେଉଁମାନେ +2 ସାଇନ୍ସ କମ୍ପ୍ଲିଟ୍ କରିଛନ୍ତି, ସେମାନେ କ'ଣ କରିବେ? ଓୟୁଏଟିର ୟୁଜି ଏଣ୍ଟ୍ରାନ୍ସ ପ୍ରୋଗ୍ରାମ ଦେବେ। ୟୁଜି ମାନେ ଅଣ୍ଡର ଗ୍ରାଜୁଏଟ୍, +3 ଗ୍ରାଜୁଏସନ୍ ପୂର୍ବର ଯେଉଁ ଏଣ୍ଟ୍ରାନ୍ସ ଦିଆଯାଏ ତାକୁ କୁହନ୍ତି ଅଣ୍ଡର ଗ୍ରାଜୁଏଟ୍। ଗ୍ରାଜୁଏସନ୍ ପରେ ଯେଉଁ ଏଣ୍ଟ୍ରାନ୍ସ ହୁଏ ତାକୁ କୁହନ୍ତି ପିଜି ଏଣ୍ଟ୍ରାନ୍ସ। ତ ଛୁଆମାନେ କ'ଣ କରିବେ? ଯେଉଁମାନେ ନିଟ୍ ଜେଇରୁ ଅଲଗା କିଛି ବଡ଼ ବଡ଼ ଏଣ୍ଟ୍ରାନ୍ସ ଓୟୁଏଟି ପାଇଁ ଦେବେ। ଓୟୁଏଟି ହେଉଛି 1962ର ଗୋଟେ ପ୍ରିମିୟର ଇନଷ୍ଟିଟ୍ୟୁସନ୍, ଯେଉଁଥିରେ ଏଗ୍ରିକଲଚର, ତା ସହିତ ହର୍ଟିକଲଚର, ଭେଟେନାରୀ, ଫରେଷ୍ଟ୍ରି, ଫିସରୀ, ଏମିତି ଅନେକ ସାରା କୋର୍ସେସ୍ ଅଛନ୍ତି with massive government job options. ତ ଓଡ଼ିଶାରେ ବହୁତ ଅଧିକ ଗଭର୍ଣ୍ଣମେଣ୍ଟରେ ଜବ୍ ଯଦି କିଛି ଅଛି, ତାହେଲେ ଓୟୁଏଟିର କୋର୍ସ ପରେ। ଏଇଟା କ'ଣ ଗୋଟେ prestigious degree course, offers 4 year BSc honours and 5.5 ଇୟର୍ସର BVSc। ତ ଯେତିକ ବ୍ୟାଚଲର କୋର୍ସେସ୍ ଅଛନ୍ତି ସବୁ ପାଖାପାଖି 4 ବର୍ଷର ଯେତିକ ବିଏସ୍ସି କୋର୍ସ, କେବଳ ଆଣ୍ଡ କେବଳ ଯେଉଁ ବିଭିଏସ୍ସି ମାନେ ଭେଟେନାରୀ ଡକ୍ଟର ଯେଉଁ କହୁଛନ୍ତି, ସେଇ କୋର୍ସଟା କେବଳ 5.5 ବର୍ଷ। ତ ଯେତେ ବି ଆମର ଡକ୍ଟର କୋର୍ସ ସମସ୍ତେ ପ୍ରାୟ 5.5 ବର୍ଷର କୋର୍ସ। ସିମିଲାରଲି ବିଭିଏସ୍ସି ବି 5.5 ବର୍ଷର। ତ ଯେଉଁ ଭେଟେନାରୀ ଆଡ଼ମିସନ୍ସ ହୁଏ, ଗୋଟେ ଓୟୁଏଟି ଥ୍ରୋରେ 85% ଆଡ଼ମିସନ୍ ହୁଏ ଆଉ 15% ଭିସିଆଇ କାଉନସିଲିଂ ଥ୍ରୋରେ ହୁଏ। ନେକ୍ସଟ ଜିନିଷ କ'ଣ? High demand for agriculture, veterinary, fishery pros in government and corporate roles. ତେଣୁ ବହୁତ ପିଲା ଯଦି ଅଧିକ କିଛି ଡିମାଣ୍ଡ କରନ୍ତି, ତାହେଲେ ଏଇସବୁ କୋର୍ସେସ୍ ପାଇଁ, ଏଗ୍ରିକଲଚର ପାଇଁ, ଭେଟେନାରୀ ପାଇଁ, ଫିସରୀ ପାଇଁ, ଏସବୁ ପାଇଁ। ତ ୟାର କ୍ୟାମ୍ପସ୍ ବି ବହୁତ ଗୁଡ଼ାଏ ଅଛି। ଭୁବନେଶ୍ୱର ଅଛି ମେନ୍ କ୍ୟାମ୍ପସ୍, ତା ସହିତ ଚିପଲିମା, ଭବାନୀପାଟଣା, ରଙ୍ଗେଇଲୁଣ୍ଡା, ଏମିତି ଅଲଗା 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 ବି କ୍ୟାମ୍ପସ୍ ଅଛନ୍ତି। ତ ଆଇସିଏଆର୍ ଆଉ VCI recognise safe hostel and highly affordable government fee structure. ICAR ହେଲା ତୁମର ଯେଉଁ ଆମର ଏଗ୍ରିକଲଚର କୋର୍ସେସ୍, ସେଟା ଆଇସିଆର୍ ଅଣ୍ଡରରେ, ଆଉ ଯେଉଁ ଆମର ଭେଟେନାରୀ ସେଟା ହେଉଛି ଭିସିଆଇ ଅଣ୍ଡରରେ। ଆଇସିଆର୍ ବି ମାନେ ଯେଉଁ ସେଣ୍ଟ୍ରାଲ ବି କାଉନସିଲିଂ ଥ୍ରୋରେ ବି ଫିଲ୍ଅପ୍ ହୁଏ, ତା ସହିତ ଭିସିଆଇ ବି ସେଣ୍ଟ୍ରାଲ କାଉନସିଲିଂ ଥ୍ରୋରେ ବିଭିଏସ୍ସି କୋର୍ସେସ୍ ପାଇଁ ଯାଏ। ତ ମୁଁ ଭାବୁଛି ଏଥିରୁ ଗୋଟେ ବେସିକ୍ ଆଇଡ଼ିଆ ଆସିଗଲା କ'ଣ ଓୟୁଏଟି ଏଣ୍ଟ୍ରାନ୍ସ ବୋଲି ଆଉ ଏଥିରେ କ'ଣ କ'ଣ କୋର୍ସେସ୍ ପାଇଁ ଯାଉଛି ବୋଲି। Top courses and eligibility, do you qualify? କ'ଣ courses? Basic role, +2 science, ଯେମିତି କହିଲି, +2 ସାଇନ୍ସ କମ୍ପ୍ଲିଟ୍ ହେଇଥିବାକୁ ପଡ଼ିବ, ତା ସହିତ 17 ବର୍ଷରୁ ପ୍ଲସ୍ ହେଇଥିବା ଦରକାର, ଓଡ଼ିଶା ରେସିଡେଣ୍ଟ ହେଇଥିବା ଦରକାର, ଯିଏ ରେସିଡେଣ୍ଟ ମାନେ ଯିଏ ଡୋମିସାଇଲ୍ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ରିପ୍ରେଜେଣ୍ଟ କରିପାରୁଥିବେ। ତା ସହିତ ଓଡ଼ିଆରେ ଥିବ ଟେନ୍ଥ, ତାଙ୍କର ଟେନ୍ଥରେ ଗୋଟେ ସବଜେକ୍ଟ ଓଡ଼ିଆ ବୋଲି ଥିବ, then you are eligible. Special quota 5% green କାର୍ଡ଼କୁ ଦିଆଯାଉଛି, 5% PW ପାଇଁ, ଆଉ ଡେଡିକେଟେଡ୍ ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ମଧ୍ୟ, ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ଏକ୍ସଟ୍ରା ହର୍ଟିକଲଚରରେ ରହୁଛି କୋଟା। ତ ଇଏ ରହିଲା କୋଟା ସିଷ୍ଟମ୍। ବାକି କୋର୍ସେସ୍ ଯଦି କହିବା, ନମ୍ବର ୱାନ୍ ହେଉଛି BSc in agriculture. BSc in agriculture କେଉଁଠି କେଉଁଠି ଅଛି? ବିବିଏସ୍ଆର୍ରେ ଅଛି, ଚିପ୍ଲିମାରେ ଅଛି, ଭବାନୀପାଟଣା ଅଛି। ତ ଭୁବନେଶ୍ୱର, ଚିପ୍ଲିମା, ଭବାନୀପାଟଣାରେ ଆମର କ'ଣ ଅଛି? ଆମର BSc honours in agriculture ଅଛି। ଆଉ ଏଇଟା ଷ୍ଟ୍ରିକ୍ଟଲି PCB ଆଉ PCBT, ଠିକ୍ ଅଛି। ଏଇ ପିଲାମାନଙ୍କ ପାଇଁ, ମାନେ ଦେଖ, ଯେଉଁମାନେ ସବୁ ଓୟୁଏଟି ଏଣ୍ଟ୍ରାନ୍ସ ଦେଲେ, ଆଇଦର PCMରେ ଦେଲେ, PCBରେ ଦେଲେ, physics, chemistry compulsory, mathematics or biology ଦେଲେ। ତେଣୁ PCB, BCM ହିସାବରେ ସବଜେକ୍ଟ ଅଲଗା ଅଲଗା। ଯେମିତିକି ବିଟେକ୍ ଯେଉଁମାନେ କରିବେ, ସେମାନେ ହେଉଛନ୍ତି PCM ପିଲା, ମ୍ୟାଥମେଟିକ୍ସ ରଖିବେ। ଟେକ୍ନିକାଲ ମାନେ ଟେକ୍ନିକାଲ କୋର୍ସେସ୍ ଯେଉଁଠି ଲାଗିଲା ସେଠି ମ୍ୟାଥମେଟିକ୍ସ ଥିବ। ସିମିଲାରଲି BFSc ମାନେ ଫିସରୀ ସାଇନ୍ସ ଯେଉଁଟା ଅଛି, ସେଇଟା ରଙ୍ଗେଇଲୁଣ୍ଡାରେ ଅଛି, ଆଉ ଏଇଟା PCB ମାନେ ହିଁ କେବଳ ନେଇପାରିବେ। ହ୍ୱେୟାର ଆଜ୍ ହର୍ଟିକଲଚର ଯେଉଁ କୋର୍ସେସଟା ଅଛି, ସେଇଟା ଚିପ୍ଲିମାରେ ଅଛି, PCM, PCB ବହୁତ ପିଲା ଯାଉଛନ୍ତି। ତ ଏଥିରୁ ଗୋଟେ ଆଇଡ଼ିଆ ଆସିଯିବ ବୋଲି ମୁଁ ଆଶା କରୁଛି। ଆଉ ଯଦି ଦରକାର ଆର ସ୍କ୍ରିନସଟ୍ ବି ନେଇଯାଅ, ପରେ ଆଉ ଥରେ ରେଫରେନ୍ସ ପାଇଁ ଆଉ ଟିକେ କ୍ଲିୟର ହେଇଯିବ। ବୁଝିହେଲା? ତ ଆମର ବର୍ତ୍ତମାନ ଯେତେବେଳେ ଏକ୍ଜାମ୍ ସରିଯାଇଛି, ଏବେ ଆମକୁ ଜାଣି ରଖିବାକୁ ପଡ଼ିବ କୋର୍ସେସ୍ କ'ଣ ଅଛି, କୋର୍ସେସ୍ ପାଇଁ କଟ୍ ଅଫ୍ ବି କ'ଣ ଯିବ।
ତା ସହିତ କେଉଁ କୋର୍ସେସ୍ରେ, କେଉଁ ମାନେ କେଉଁ ସବଜେକ୍ଟର କମ୍ବିନେସନରେ କେଉଁ କୋର୍ସକୁ ଆମେ ଯାଇପାରିବା ଆଉ କେଉଁ ଲୋକେସନରେ, ଇଏ ଗୋଟେ ଡିଟେଲ୍ ଜିନିଷ ସବୁ ରଖିଥିଲେ। ନେକ୍ସଟ ଜିନିଷ ଆମେ କଥା ହେବା ଦ ଏକ୍ଜାମ୍ ପ୍ୟାଟର୍ନ ଆଉ 50-50 ସିଲେକ୍ସନ୍ ପ୍ରୋସେସ୍। ଏ ଯେଉଁ ସିଲେକ୍ସନ୍ ହୁଏ, ଇଏ ଗୋଟେ ଅଲଗା ପ୍ୟାଟର୍ନରେ ହୁଏ, ପୁରା ଅଲଗା। ଇଏ ନା ଓଜେଇ ସହିତ ସମାନ, ନା ଅଲଗା କିଛି କାଉନସିଲିଂ ସହିତ ସମାନ। ପୁରା ଗୋଟେ ଅଲଗା ଓୟୁଏଟିର କାଉନସିଲିଂ ହୁଏ। ତାର ପୁରା ତାର କାଲକୁଲେସନ୍ ହିଁ ପୁରା ଅଲଗା। କେମିତି? ତାର ଗୋଟେ 50-50 କାଲକୁଲେସନ୍ ହୁଏ। 50-50 କାଲକୁଲେସନ୍ କେମିତି ହୁଏ? ଯେମିତିକି ତୁମର ଆକାଡେମିକ୍ସ, ମାନେ ତୁମେ ଯେଉଁଟା 10th ପଢ଼ିଲ, ତୁମେ +2 ପଢ଼ିଲ କିମ୍ବା 12th ପଢ଼ିଲ, 10thର ମାର୍କର 1/4 ନିଆଯିବ, ମାନେ 25%। 12thର 1/4 ନିଆଯିବ, ମାନେ ଇଏ ବି 25%। ବାକି ହାଫ୍ ନିଆଯିବ ତୁମେ ଯେଉଁ ମାର୍କଟାକୁ ସିକ୍ୟୁର କଲ। ତୁମେ ଯେତେ ବି ମାର୍କ ସିକ୍ୟୁର କରିବ ଏଇ ଯେଉଁ ଏକ୍ଜାମ୍ରେ, ମୁଁ ଆଉ ଥରେ କହୁଛି, ତୁମେ ଯେଉଁ ଏକ୍ଜାମ୍ ଦେଲ, ଗୋଟେ 10thରେ କିଛି ମାର୍କ ପାଇଥିଲ, ହଁ, ତୁମେ କ'ଣ କରିଥିଲ? 10thରେ ଗୋଟେ କିଛି ମାର୍କ ପାଇଥିଲ, 12thରେ ଗୋଟେ କିଛି ମାର୍କ ପାଇଥିଲ, ଏବେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିବ ଓୟୁଏଟି, ଓୟୁଏଟି ଏଣ୍ଟ୍ରାନ୍ସରେ ସିବିଟିରେ ବି କିଛି ମାର୍କ ରଖିବ। ତ ଇଏ ବି ଯେଉଁ ବି ମାର୍କ ରଖିଥିବ, ୟାର 1/4 ନିଆଯିବ। ଇଏ 12thର ମାର୍କର 1/4 ନିଆଯିବ ଆଉ ତୁମର ଓୟୁଏଟିର ହାଫ୍ ନିଆଯିବ। ୱାନ୍ ଟୁ ଲେଖିଦେଲି, ସେକେଣ୍ଡ, ବୁଝିହେଲା? ହାଫ୍ ନିଆଯିବ। ଏତିକି ନେଇକି କାଲକୁଲେସନ୍ କରିକି ତୁମର ଯେଉଁଟା ବନିବ, ସେଇଟା ହେବ ତୁମର ଫାଇନାଲ ମାର୍କ। ବୁଝିହେଲା? ଆଉ ଥରେ କହିଦେଉଛି, 10thର 25%, 12thର 25%, 50%, ଯେଉଁ ବି ମାର୍କ ତୁମେ ରଖିବ, ଯେଉଁ 200 ମାର୍କର ଏକ୍ଜାମ୍ ଦେଇଥିବ, 200 ମାର୍କର ଯେତେ ବି ମାର୍କ ପାଇଲ, ତାର 50% ହେଉଛି କାଲକୁଲେସନ୍ରେ ନେବେ। ଠିକ୍ ଅଛି। ଏକ୍ଜାମ୍ କେମିତିଆ ହେଇଥିଲା? ଏକ୍ଜାମ୍ 200 ମାର୍କର 200 କ୍ୱେଶ୍ଚିନ୍ର ଏକ୍ଜାମ୍ ହେଇଥିଲା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, 2 ଘଣ୍ଟା ଦିଆଯାଇଥିଲା। ଏଥିରେ କିଛି ନେଗେଟିଭ୍ ମାର୍କିଂ ନଥିଲା। ତୁମେ ନିହାତି ରୂପେ ଏକ୍ଜାମ୍ ଦେଇକି ଆସିଥିବ। ମୁଁ ଆଶା କରୁଛି ଭଲ କରିଥିବ ବୋଲି। ଆଉ ଏ ଏକ୍ଜାମ୍ଟା ହେଇଥିଲା ସିବିଟି ମୋଡ଼୍ରେ ଏକ୍ଜାମ୍ ହେଉଥିଲା। ଆଉ କମ୍ପଲସରି କ'ଣ? ଫିଜିକ୍ସ, କେମିଷ୍ଟ୍ରି ଥିଲା କମ୍ପଲସରି, ବାକି ମ୍ୟାଥ୍ ଅର୍ ବାୟୋ ଅପସନ୍ ଥିଲା। ଠିକ୍। ବର୍ତ୍ତମାନ your secret weapon: choose either mathematics or biology as your third subject, pick your absolute strong. ତୁମେ ଯେଉଁଥିରେ ଷ୍ଟ୍ରଙ୍ଗ ଥିଲ, ତୁମେ ସେଥିରେ ମ୍ୟାଥ୍ କିମ୍ବା ବାୟୋଲୋଜି ତୁମେ ଚୁଜ୍ କରିଥିଲ। ଠିକ୍। So do not neglect your 12th board as ଯଦି ତୁମେ କିଏ 12thରେ ଅଛ, 10thରେ ଅଛ, ତାହେଲେ ମନେ ରଖ, ଓୟୁଏଟିରେ ଯଦି ସ୍ୱପ୍ନ ଦେଖିଛ, ତାହେଲେ ତୁମ 12thର ପରସେଣ୍ଟେଜ୍ ବି ଏଥିରେ କାଲକୁଲେସନ୍ ହେଉଛି। ତେଣୁ ନିହାତି ରୂପେ ଏଇଟା ଗୋଟେ ଅଲଗା ପ୍ରକାର କାଲକୁଲେସନ୍, ଯେଉଁଟା ଆମର ନିଟ୍ କିମ୍ବା ଜେଇ ଅଛ କାଲକୁଲେସନ୍ ଠାରୁ କିଛି ଅଲଗା। ବର୍ତ୍ତମାନ 2026ରେ ଲାଟେଷ୍ଟ ଅପଡେଟ୍ ଟାଇମ୍ ଫ୍ରେମ୍ କ'ଣ ଅଛି? 2026ରେ ଯେଉଁ ଆମ ଟାଇମ୍ ଫ୍ରେମ୍ ଆସିଥିଲା, ତାକୁ ପରେ ରିଭାଇଜ୍ କରିକି ଆସିଲା। ରିଭାଇଜ୍ ହିସାବରେ ତୁମର ଫର୍ମ ଏ ଅଲରେଡ଼ି 17 ଏପ୍ରିଲରୁ ଆପ୍ଲାଏ କରିଦେଇଥିଲ, 17 ଏପ୍ରିଲରୁ। ତାପରେ ଫର୍ମ ବି ତୁମ ପାଇଁ ଖୋଲିଥିଲା 15ରୁ ମେରୁ 16 ଜୁନ୍ ପର୍ଯ୍ୟନ୍ତ। ଆଉ ଯେଉଁ ଏକ୍ଜାମଟା ତୁମର ହେବାର ଥିଲା 15-16 ଭିତରେ, ସେଇଟା ଘୁଞ୍ଚିକି ତୁମର ଆସିଯାଇଥିଲା 1ରୁ 2 ଜୁଲାଇ, ମାନେ ଗଲା କାଲି ସେ ଏକ୍ଜାମଟା ସରିଛି। ଠିକ୍ ଅଛି। ବର୍ତ୍ତମାନ ର୍ୟାଙ୍କ କାର୍ଡ଼ ଆଉଟ୍ ହେଇଯିବ ମୋଷ୍ଟ ପ୍ରୋବାବଲି ନେକ୍ସଟ ମନ୍ଥ 6 ଅଗଷ୍ଟ ଆଡ଼କୁ ତୁମର ର୍ୟାଙ୍କ କାର୍ଡ଼ ଗୁଡ଼ା ଆସିଯିବ। ର୍ୟାଙ୍କ କାର୍ଡ଼ ଆସିଗଲା ପରେ ତୁମକୁ ତା ହିସାବରେ କାଉନସିଲିଂ ପାଇଁ ଆପ୍ଲାଏ କରିବ। ବର୍ତ୍ତମାନ ଆମେ ଦେଖିବା ଫି ମ୍ୟାଟ୍ରିକ୍ସ, କ'ଣ ଥିରେ କେତେ କେତେ ଟଙ୍କା ଖର୍ଚ୍ଚ ହେବ। ଯଦି ଆମେ BVSc କିମ୍ବା ଆନିମଲ୍ ହଜବେଣ୍ଡରୀ କରୁଛେ, ତାହେଲେ ତାର ଦୁଇଟି ସିଟ୍ ଅଛି। ଗୋଟେ ଜେନେରାଲ ସିଟ୍, ଗୋଟେ ହେଉଛି କଷ୍ଟ ସେୟାରିଂ ସିଟ୍। ମାନେ ଗୋଟେ ଜାଣ ଯେ ଗୋଟେ ହେଉଛି ଦୁଇଟି ଯାକ ପେଡ୍ ସିଟ୍, କିନ୍ତୁ ଗୋଟେ ହେଉଛି ଜେନେରାଲ ସିଟ୍ ଆଉ ଗୋଟେ ହେଉଛି କଷ୍ଟ ସେୟାରିଂ। ତ ଜେନେରାଲ ସିଟ୍ରେ ପାଖାପାଖି 28,000 ଟଙ୍କା ଲାଗିବ, ହ୍ୱେରାଜ କଷ୍ଟ ସେୟାରିଂରେ 2,01,000ର ଟଙ୍କା ଲାଗିବ। BSc agriculture ପାଇଁ 59,000 ଲାଗିବ ଜେନେରାଲ ସିଟ୍ ଫି, ଆଉ କଷ୍ଟ ସେୟାରିଂ ଫିରେ 1,26,500, 1,26,500ର ଚାର୍ଜେସ୍ ଲାଗିବ। ତ ଇଏ ଗୋଟେ ଆମର ଜାଣିଗଲେ ଫିସ୍ଟା କ'ଣ କେମିତି ଲାଗୁଛି। ଏଇ ଯେଉଁ ଜିନିଷ ମୁଁ ବନେଇଛି, ତାର ରେଫରେନ୍ସ ବି ମୁଁ ଦେଖେଇଦେବି। ଇଏ ସବୁ ଏଇଠୁ ହିଁ ଆମେ କଲେକ୍ଟ କରିଛେ, ଯାହା ଆମେ ପ୍ରତିବର୍ଷ ପିଲାମାନଙ୍କୁ ଲାଗୁଛି। ତୁମେ ନିଜେ ବି ଏଇ ଜିନିଷଟାକୁ ଖୋଜିକି କାଢ଼ିପାରିବ। ଏଇଟା ହେଲା ତୁମ ରିଭାଇଜ୍ ସେଡ୍ୟୁଲଟା। ତା ସହିତ ଆମର ପ୍ରସ୍ପେକ୍ଟସ୍ ଦେଖିପାରିବ। ପ୍ରସ୍ପେକ୍ଟସ୍ରେ ବି ପୁରା ଜିନିଷ ଲେଖା ହେଇଯାଇଛି, ଡେଟ୍ରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ ହେଲା, ଫିସ୍ କ'ଣ ଲାଗିବ, କେଉଁ କେଉଁ କୋର୍ସେସ୍ ଅଛି ଏ ବିଷୟରେ। ଯଦି ଏଇ ଜିନିଷଟା ଯେହେତୁ ତୁମକୁ ଜାଣିବାକୁ ସର୍ଟ ହେବ ବୋଲି ମୁଁ ଜିନିଷଟାକୁ ପିପିଟିରେ ବନେଇ ଦେଇଛି, ତୁମକୁ ବୁଝିବାକୁ ସହଜ ହେବ, ଦେଖେଇବାକୁ ସହଜ ହେବ। ବାକି ତୁମେ ୟାକୁ ନିଜେ ଫଲୋ ଅପ୍ କରିକି ଏ ଟୁ ଜେଡ଼୍ ଜାଣିପାରିବ, କେଉଁଠି କଲେଜ, କେବେ ଏଷ୍ଟାବ୍ଲିଶମେଣ୍ଟ, ତା କ'ଣ କ'ଣ କୋର୍ସେସ୍ ଅଛି। ଯେମିତି କହିଲି, ଏଗ୍ରିକଲଚର ଆମର ଭୁବନେଶ୍ୱରରେ ଅଛି ଏଗ୍ରିକଲଚର, ଠିକ୍ ଅଛି। BSc ଅଛି, MSc ଅଛି, PhD ଅଛି। ବାକି ଚିପ୍ଲିମାରେ କେବଳ ଏଗ୍ରିକଲଚର ଅଛି। ମୁଁ ଏଇ ଜିନିଷଟାକୁ ପୁରା ଫିଲ୍ଟର କରିଦେଇଛି, ଯେଉଁଟା ତୁମକୁ ବୁଝିବାକୁ ସହଜ ହେବ ବୋଲି ଯେଉଁ ଜିନିଷଟାକୁ ମୁଁ ତାକୁ ପିପିଟିରେ କନଭର୍ଟ କରି ତୁମେ ୟାକୁ ଏଇଠୁ ସ୍କ୍ରିନସଟ୍ ବି ନେଇପାରିବ, ବାକି ତୁମେ ପଢ଼ିକି ନିଜେ ଦେଖିପାରିବ। ଆଚ୍ଛା, ବର୍ତ୍ତମାନ pro tips and common mistakes to avoid। କ'ଣ କ'ଣ ନର୍ମାଲି ଭୁଲ କରନ୍ତି କାଉନସିଲିଂ ବେଳେ କିମ୍ବା ପ୍ରିପାରେସନ୍ ବେଳେ, ଆଉ କ'ଣ କ'ଣ ଆମକୁ ଠିକ୍ କରିବାକୁ ପଡ଼ିବ।
Fake board marks, କୌଣସି ଜାଗାରେ ଆମେ ଭୁଲ ମାର୍କ ଦେବାନି କି ଆମେ ସିଲେକ୍ସନ୍ ହେଇଯାଉ ବୋଲି। ଆମେ ଏବେ ତ ଦେଇଦେବା ଫର୍ମ ବିରେ, କିନ୍ତୁ ପରେ ଯେତେବେଳେ ସେଇଟା ଭେରିଫିକେସନ୍ ହେବ ଆଡ଼ମିସନ୍ ବେଳେ, ଏଇଟା ପୁରା କ୍ୟାନସଲ୍ କରିଦିଆଯିବ। ଠିକ୍ ଅଛି? ତ ଆମେ କୌଣସି ଭୁଲ ମାର୍କସ୍ କେଉଁଥିରେ ବି ଦେବାନି। Wrong optional subject, choose math instead of bio or vice versa in form A cannot be changed. ତ ତୁମେ ଯେତେବେଳେ ଫର୍ମ ଏ ବେଳେ ହିଁ ତୁମେ ଆପିୟର କରିଦେଇଥିବ କେଉଁ ସବଜେକ୍ଟଟା ତୁମେ ନେବ ବୋଲି, ସେଇ ହିସାବରେ ତୁମର ପେପର ବନିକି ଆସିଥିବ। The best of five trap, OUAT strictly requires the total marks of all subject including extra optional. ଠିକ୍ ଅଛି? ତେଣୁ ଏମିତି ନାହିଁ ଯେ କେବଳ ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶରୁ, ବାୟୋଲୋଜିର ମାର୍କ ନିଆହେଇଥିବ। ତୁମ ଟୋଟାଲ ପାଞ୍ଚଟା ଯାକ ସବଜେକ୍ଟରୁ ଆଉଟ୍ ଅଫ୍ କେତେ ହେଲା, ସେଇ ପରସେଣ୍ଟେଜଟାକୁ ତୁମେ କାଲକୁଲେଟ୍ କରିବ। ଆଉ ଥରେ କହୁଛି, ଯେଉଁ ଟୁଏଲ୍ଥର ତୁମର ମାର୍କ ହେଇଥିବ, ତୁମେ କ'ଣ କିଏ କିଏ ଖାଲି PCBର ନିଅନ୍ତି, କିନ୍ତୁ ତୁମର ଜାଣ ଯେ ପାଞ୍ଚଟା ଯାକ physics, chemistry, math, biology, English, IT ଯାହା ବି ଥିବ, ସବୁ ଜିନିଷକୁ ମିଶେଇକି ଯେଉଁଟା ହେଲା ତାର 50% ନିଆଯିବ। ଠିକ୍ ଅଛି? ତ ଏଇ ଜିନିଷଟା ଆମେ କ୍ଲିୟର ହେଇଗଲେ। ଆଚ୍ଛା, apply early, form A let your choose three preferred subject, ସେଟା ତ ତୁମେ ଆପ୍ଲାଏ କରିଦେଇଛ। ତ first come first serve. Documents readiness, keep your green card. ଯଦି ଗ୍ରୀନ୍ କାର୍ଡ଼ ଅଛି ରଖ, କାହିଁକିନା ତୁମର ରିଜର୍ଭେସନ୍ 5%। PWD ଯଦି ଅଛି ତାକୁ ବି ରଖ, ତୁମର ଫିଜିକାଲି ଚ୍ୟାଲେଞ୍ଜ। ଠିକ୍ ଅଛି? ଆଉ ଯଦି ୱେଷ୍ଟର୍ଣ୍ଣ ଓଡ଼ିଶା ଅଛ, ତାହେଲେ ବି ତୁମ ପାଇଁ ବହୁତ ବଡ଼ ରିଜର୍ଭେସନ୍ ଗୋଟେ ମିଳୁଛି ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନଙ୍କ ପାଇଁ। ସୋ ବିଫୋର୍ କାଉନସିଲିଂ ସେ ଡକୁମେଣ୍ଟସଟାକୁ ରେଡ଼ି କରିଦିଅ। And the final check, print out of your submitted form B to double check every single mark. Form B ଯେଉଁଟା ଆମେ ଡକୁମେଣ୍ଟସ୍ ଦେଉଛେ, ଡକୁମେଣ୍ଟ ଭେରିଫିକେସନ୍, ସେଇଟା ବହୁତ ନିହାତି ଜିନିଷ ଦରକାର। ତୁମେ ତାକୁ କ୍ଲିୟର ମାନେ ଭଲସେ ଯାଇକି ଫର୍ମ ବିଟାକୁ ଏଭ୍ରି ସିଙ୍ଗଲ ମାର୍କସ୍ ତୁମେ ଭଲସେ ଡବଲ୍ ଚେକ୍ କରିକି ତାକୁ ଫିଲ୍ଅପ୍ କର। ବୁଝିହେଲା? ଏଇଟା ହେଲା ଫର୍ମ ବି ପାଇଁ। Form B is very important. ଯେଉଁମାନେ ଆପ୍ଲାଏ କରିଦେଇଥିଲ ବହୁତ ବଢ଼ିଆ କଥା, ଯେଉଁମାନେ ଫର୍ମ ବି କରିନ ବି ଏବେ ବି ତୁମେ କରିଦେଇପାରିବ। The one minute mega summary, ପୁରା ଜିନିଷ ଆମେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କଥା ହେଲା ମୁଁ ଆଉଥରେ ମନେ ପକାଇ ଦେଉଛି। ବେଷ୍ଟ ଗଭର୍ଣ୍ଣମେଣ୍ଟ ଅଲ୍ଟରନେଟିଭ୍ ନିଟ୍ ଜେଇର ଯଦି ବଡ଼ ଅଲ୍ଟରନେଟିଭ୍ କିଛି ଅଛି ଏଗ୍ରିକଲଚର ଆଉ ଭେଟେନାରୀ, ତାହେଲେ ସେଇଟା ହେଉଛି ଓୟୁଏଟିର ଏଣ୍ଟ୍ରାନ୍ସ। ଡେଟ୍ ଅଲରେଡ଼ି ଏକ୍ଜାମ୍ ଆମର ଫାର୍ଷ୍ଟ ସେକେଣ୍ଡ ଜୁଲାଇରେ ଯେଉଁଟା ହେଇସାରିଛି। ଠିକ୍? ଏକ୍ଜାମ୍ର 200 ମାର୍କର ଥିଲା, ଯେଉଁଥିରେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ କିମ୍ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ତୁମେ ଦେଲ। ଫର୍ମୁଲା କ'ଣ କାଲକୁଲେସନ୍ର? 50% ବୋର୍ଡ଼ରୁ, 50% ମାନେ ତୁମର ଯେଉଁ ଟେନ୍ଥ ଟୁଏଲ୍ଥ ମିଶେଇକି 50%, ଓୟୁଏଟିରୁ 50%, ଏମିତି ହେଇକି ତୁମର ପରସେଣ୍ଟେଜଟା କାଲକୁଲେସନ୍ ହେବ। ଏଲିଜିବିଲିଟି କ'ଣ? +2 ସାଇନ୍ସ, PCM କିମ୍ବା PCB ହେଇଥିବ। ସେଇ ହିସାବରେ ତୁମେ ତୁମର ଯେଉଁ ଯେଉଁ ସବଜେକ୍ଟ ନେବାର ଅଛି ତୁମେ ସେଇଟାକୁ ଆପ୍ଲାଏ କରିବ, ସବଜେକ୍ଟର ଯେଉଁ କମ୍ବିନେସନ୍ ହିସାବରେ। Your three step action plan mission 2026 ପାଇଁ କ'ଣ କରିବାକୁ ପଡ଼ିବ? Step one, secure the boards. Your 10th 12th marks literally make up half your rank. ଯଦି କିଏ ତୁମେ ତୁମ ଜଣାଶୁଣାରେ ଟେନ୍ଥ ଟୁଏଲ୍ଥରେ ପଢ଼ୁଛନ୍ତି, ତାକୁ କୁହ କେବଳ OUAT ପାଇଁ ତୁମର ଟେନ୍ଥ ଟୁଏଲ୍ଥର ମାର୍କଟା ହେଉଛି ତୁମର ୟୁଜଫୁଲ୍ ହେବ, ବାକି ବେଶୀ କିଛି ୟୁଜଫୁଲ୍ ହେବନି ଜେଇ ଆଉ ନିଟ୍ ଏଣ୍ଟ୍ରାନ୍ସରେ। Step 2, choose your weapon. Decide right now whether you will be attempting biology, mathematics in the CBT exam. Start practicing 200 mark MCQ mock test. ଯଦି ତୁମେ ଅଛ ନା ଇଲେଭେନ୍ଥରେ ଟୁଏଲ୍ଥରେ OUAT ପାଇଁ ପ୍ଲାନ୍ କରୁଛ, ତାହେଲେ କ'ଣ କର, ଏବେଠୁ ତୁମେ CBT exam ଦେବା ପ୍ରାକ୍ଟିସ୍ କର। ଟାର୍ଗେଟ୍ କର ଯେମିତି 200 କ୍ୱେଶ୍ଚିନ୍ 2 ଆୱାର୍ସରେ କମ୍ପ୍ଲିଟ୍ ହେବା ଦରକାର, ନାଇଁ କି? ଜଣେ ତୁମେ ଇମାଜିନ୍ କର 120 ମିନିଟ୍ରେ 200ଟା କ୍ୱେଶ୍ଚିନ୍, ତ ବହୁତ ଗୁଡ଼ାଏ ତୁମ ପାଖରେ ବହୁତ କମ୍ ସମୟରେ କରିବାକୁ ପଡ଼ିବ। ତେଣୁ ତାକୁ ଏଇ ଜିନିଷଟା ପ୍ରାକ୍ଟିସ୍ ଏବେଠାରୁ କର ଯଦି ତୁମେ OUAT ପାଇଁ ବି ସ୍ୱପ୍ନ ଦେଖୁଛ। Prepare your arsenal, gather your 10th certificate, domicile, Odia, ଏସବୁ ଡକୁମେଣ୍ଟସ୍ ଗୁଡ଼ାକୁ ରେଡ଼ି କର। ଠିକ୍? So final word, the competition is tough but the discipline strategy guarantee. ଆଉ ତୁମେ ଏଇ ୱେବସାଇଟ୍ଟାକୁ ଫଲୋ କରିବ, www.ouat.nic.in। ଏଇଟା ତୁମର ଅଫିସିଆଲ ୱେବସାଇଟ୍, ଯେଉଁଥିରୁ ଆମେ ସବୁ ଜିନିଷ ଆମର ଏଇଥିରେ ହିଁ ସବୁତିକ ନୋଟିଫିକେସନ୍ ଆସିବ। ଠିକ୍ ଅଛି? ମୁଁ ଦେଇଦେବି ତୁମକୁ ଯାହା ଯାହା ବି ନୋଟିଫିକେସନ୍ ଆସିବ, ବାକି ତୁମେ ୱେବସାଇଟ୍ରୁ ଯାଇକି ଫଲୋ କରିପାରିବ। ଠିକ୍ ଅଛି? ଏବେ ଆମର ଆପରେ କ'ଣ ଅଛି? ତୁମକୁ ଗୋଟେ ଏମିତିଆ ଗୋଟେ ଡେଟ୍ ଆସିବ, ବୁଝିଲା, ଯେଉଁ ଡେଟ୍ରେ ର୍ୟାଙ୍କ ୱାଇଜ୍ କଲେଜକୁ ଡକାଯିବ। ଯେମିତି ଗଲା ବର୍ଷ 4 ଅଗଷ୍ଟରେ ଡକା ହେଇଥିଲା, 1ରୁ 250 ର୍ୟାଙ୍କ ପର୍ଯ୍ୟନ୍ତ ଗଲା ବର୍ଷ ପିଲାଙ୍କୁ ଡକା ହେଇଥିଲା। 5 ତାରିଖରେ ଡକା ହେଇଥିଲା 501ରୁ 700 ର୍ୟାଙ୍କ ପର୍ଯ୍ୟନ୍ତ। ଏମିତି ଛୁଆମାନେ ଯେଉଁମାନେ ସବୁ କାଉନସିଲିଂରେ ଆପ୍ଲାଏ କରିଥିବେ ସେମାନଙ୍କୁ ଡକା ହେବ। ଏସବୁ ଡାକି ସାରିଲା ପରେ ତୁମର ଗୋଟେ କଟ୍ ଅଫ୍ ଲିଷ୍ଟ ଆସିବ, ବୁଝିଲା? କଟ୍ ଅଫ୍ ଲିଷ୍ଟ ଆସିବ ମାନେ କେଉଁ ର୍ୟାଙ୍କରେ କେଉଁ କେଉଁ କଲେଜ ହେଇଗଲା। ଠିକ୍ ଅଛି? ତ ଇଏ ଗୋଟେ ରହିଲା ବେସିକ୍ ଆଇଡ଼ିଆ, ମୁଁ ଆଶା କରୁଛି ଦେଇଦେଲି। ବାକି କଟ୍ ଅଫ୍ ପାଇଁ ଆଉ ଗୋଟେ ଡେଡିକେଟେଡ୍ ଆମେ ଭିଡ଼ିଓ ଆଣିବା। ମୁଁ ଆଶା କରୁଛି ତୁମର ପ୍ରଶ୍ନର ଉତ୍ତର ଆମେ ଏଥିରେ ଦେଇପାରିଛି। କମେଣ୍ଟ ସେକ୍ସନରେ ଲେଖି ଜଣାଇବ ଆଉ ଯଦି କିଛି ରହିଗଲା ମୋତେ ଏଇଥିରେ ପାର୍ଟ କରିବାର ଥିଲା। Thank you so much and all the best. ଯଦି ପ୍ରିପାରେସନ୍, କାଉନସିଲିଂ, ଡ୍ରପ୍ ଡେଡିକେଟେଡ୍ ହଷ୍ଟେଲରେ ରହିକି ପୁରା ଏକମାତ୍ର ଲକ୍ଷ୍ୟ ହେବ ଡେଲି 100ରୁ 150 କ୍ୱେଶ୍ଚିନ୍ କରିବା, ସଣ୍ଡେ ମକ୍ ଟେଷ୍ଟ ଲେଖିବା, ଆନାଲିସିସ୍ କରିବା, ଡାଉଟ୍ କ୍ଲିୟର କରିବା। ଯଦି ଏଇ ଚାରିଟା ଜିନିଷ ଦରକାର, ମୋ ସହିତ କନେକ୍ଟ ହେଇପାରିବ। ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି। ମୁଁ ଅଶ୍ୱିନୀ ପାଢ଼ୀ, physics educator as well as NEET ଓୟୁଏଟିର mentor. Thank you so much and all the best.